ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଥିବା ଟାଉନ୍ ହଲ୍ଠାରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଉପନଗରପାଳ ଶ୍ରୀମତୀ ଶୁଭଶ୍ରୀ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ଗୌରବ କର, କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସାହୁ, କନ୍ଧମାଳ ସାଂସଦ ପ୍ରତିନିଧି ଭଞ୍ଜନଗର ଏନ୍ଏସି ଶ୍ରୀଯୁକ୍ତ ପଞ୍ଚାନନ ପାଳ, ଭଞ୍ଜନଗର ଆରଟିଓ ଶ୍ରୀଯୁକ୍ତ ଶୁଭେନ୍ଦୁ ରଞ୍ଜନ ରାୟ, ସମାଜସେବୀ ଶୂଳପାଣି ଶତପଥୀ, ତପନ ପଣ୍ଡା, ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାର ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀଯୁକ୍ତ ସୀତାଂଶୁ ଶେଖର ଶତପଥୀ, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ, ସମାଜସେବୀ କଳିଙ୍ଗ ବୈଶ୍ୟ ମହିଳା ସଂଘ ଘୁମୁସର ଅଞ୍ଚଳ ମହିଳା ସଂଘ ସେକ୍ରେଟାରୀ ଏ ବିଷ୍ଣୁପ୍ରିୟା ସେନାପତି, ସଭାପତି ପି ଶିରିଷା ପାତ୍ର, ସେକ୍ରେଟାରୀ ଏସ୍ ସଙ୍ଗୀତା ପାତ୍ର, କେସିଆର ଏ ନାରାୟଣ ପାତ୍ର, ବିପଦର ବନ୍ଧୁ ସମସ୍ତ ସଦସ୍ୟ, ଘୁମୁସର ଅଟୋ ଆସୋସିଏସନ୍, ଭଞ୍ଜନଗର କିରାଣା ମହାସଂଘ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଯୁବପିଢ଼ି ସହିତ ଭଞ୍ଜନଗର ଏନ୍ଏସିର ସମସ୍ତ କାଉନସିଲର, ଏନ୍ଏସି ଅଫିସର, ସମସ୍ତ କର୍ମଚାରୀ ଆଜି ଉପସ୍ଥିତ ଥିଲେ। ଗଞ୍ଜାମରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମୋ ପରିଚୟ ଭଞ୍ଜନଗର ସାଇ ପ୍ଲାନେଟ୍, ବାପୁନି ମିଶ୍ର। ଆଜି ଏଠାରେ ନିଖିଳ ଭାରତ ସ୍ୱୟଂଶାସନ ଦିବସ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ। ଶ୍ରୀ ଚେୟାରମ୍ୟାନ୍ ଗୋପବନ୍ଧୁ ମହାପାତ୍ରଙ୍କ ନେତୃତ୍ୱରେ ଆଜି ନିମନ୍ତ୍ରିତ ହେଇଛି। ଏଠାକୁ ଆମେ ଆସିଛୁ ରକ୍ତଦାନ କରିବା ଲାଗି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ସମସ୍ତଙ୍କ ପାଇଁ।
ନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ରକ୍ତଦାନ ଶିବିରର ଅନୁଷ୍ଠିତ ହୋଇଛି। ବହୁତ ସମାଜସେବୀ, ଯେମିତିକି ଆମର ବିପଦର ବନ୍ଧୁ, ବୈଶ୍ୟ ସଂଘର ଆମର ଲେଡ଼ିଜ୍ ମାନେ ଆସିଛନ୍ତି ଆଉ ଆମର ସାଙ୍ଗସାଥି ଭାଇମାନେ ଆସିକି ଆଜି ରକ୍ତଦାନ କରିଛନ୍ତି। ଆମର ଗୋଟିଏ ବୁନ୍ଦା ରକ୍ତ ଲୋକମାନଙ୍କ ପାଖରେ ପହଞ୍ଚିବ, ତାଙ୍କର ଉନ୍ନତି ହେଇପାରିବ ବୋଲି ଆମେ କାମନା କରୁଛୁ।
ଏସ୍ ବବିତା ପାତ୍ର। ଦିବସ ଆଉ ଉପଲକ୍ଷେ ଆଜି ବ୍ଲଡ଼ କ୍ୟାମ୍ପ ଟାଉନ୍ ହଲ୍ରେ ହେଇଛି। ଆଉ କିଛି ଗରିବ ଲୋକମାନଙ୍କ ପାଇଁ ଆମେ ଆଜି ଏ ବ୍ଲଡ଼ କ୍ୟାମ୍ପରେ ଉପସ୍ଥିତ ହେଇ ଆମ ମହିଳା ସଂଘ ଥ୍ରୁରୁ ସହଯୋଗ କରିବା ପାଇଁ ଆସିଛୁ। ଆଉ।